କଟକରେ ଆଜି ଚାଲିଛି ତୃତୀୟ ପର୍ଯ୍ୟାୟ ଗଜାନନଙ୍କ ଭସାଣି ଶୋଭାଯାତ୍ରା। ଏହାରି ଭିତରେ କଟକ ମେହେନ୍ଦୀପୀର ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ନିଆରା ଚିତ୍ର। ମେହେନ୍ଦୀପୀର ଯୁବକ ସଂଘର ଗଣେଶଙ୍କ ଭସାଣି ଯାତ୍ରାକୁ ମୁସଲମାନ ଯୁବକମାନେ ଆୟୋଜନ କରିଥିଲେ। ବର୍ଷ ବର୍ଷ ଧରି ଏଭଳି ହିନ୍ଦୁ ମୁସଲମାନ ମିଶି ଗଣେଶ ପୂଜା ସହ ଭସାଣିକୁ ବେଶ ଧୁମଧାମରେ ପାଳନ କରିଥାନ୍ତି। ସମସ୍ତେ ନାଚ ଗୀତରେ ରୋଷଣୀ କରି ଗଣପତିକୁ ବିଦାୟ ଦେଇଥାନ୍ତି। ତେବେ କେମିତି କେବେଠାରୁ ଚାଲି ଆସିଛି ନିଆରା ଗଣପତିଙ୍କ ଭସାଣି ଶୋଭାଯାତ୍ରା, ସେ ନେଇ କ୍ଲବ ସଦସ୍ୟଙ୍କ ସହ ଅଧିକ କଥା ହୋଇଛନ୍ତି ଆମ କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ଆଜି କଟକରେ ଚାଲିଛି ଗଜାନନଙ୍କ ତୃତୀୟ ପର୍ଯ୍ୟାୟ ଭସାଣି। ଆଉ ଏଇ ଭସାଣିରେ ଏକ ନିଆରା ଚିତ୍ର ଦେଖିବାକୁ ମିଳିଛି କଟକ ମେହେନ୍ଦୀପୀର ଅଞ୍ଚଳରେ। ଆମେ ଅଛୁ ମେହେନ୍ଦୀପୀର ଅଞ୍ଚଳରେ, ଯେଉଁଠି ଗଜାନନଙ୍କ ଭସାଣି ଆରମ୍ଭ ହୋଇଛି ଧୁମଧାମରେ। ବର୍ତ୍ତମାନ ନେଇକି ବାହାରିଛନ୍ତି ମେହେନ୍ଦୀପୀର ଯୁବକ ସଂଘର ସଦସ୍ୟ। କିନ୍ତୁ ଗୋଟେ ନିଆରା ଜିନିଷ ରହିଛି, କାରଣ ଏଠି ଯେଉଁ ଶୋଭାଯାତ୍ରା ସାମିଲ ହେଇଛନ୍ତି ସମସ୍ତେ ହେଉଛନ୍ତି ମୁସଲମାନ ଭାଇମାନେ। ସବୁ ମୁସଲମାନ ଯେଉଁ ଯୁବକ ଅଛନ୍ତି, ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ସେମାନେ ଅଛନ୍ତି। ହିନ୍ଦୁ ଭାଇ ମଧ୍ୟ ତାଙ୍କ ସହିତ ସାମିଲ ହେଇଛନ୍ତି, କିନ୍ତୁ ଆୟୋଜନଟା କରିଥାନ୍ତି ମୁସଲମାନ ଯୁବକମାନେ। ଆମେ ଟିକେ ଆଲୋଚନା କରିବା ତାଙ୍କ ସହିତ କ'ଣ ରହିଛି, କେବେଠାରୁ ଆରମ୍ଭ ହୁଏ। ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରିବୁ ନ୍ୟୁଜ୍ ସେଭେନକୁ।
ନମସ୍କାର।
ଏ ପରମ୍ପରା କେବେଠୁ ଚାଲିଛି?
ଇଏ ପରମ୍ପରା ଆମର ପାଖାପାଖି 20-25 ବର୍ଷ ହେଲାଣି ଚାଲିଛି। ଆଉ ଏଇଟା ମେହେନ୍ଦୀପୁର ସାହି, ଏଥିରେ ସମସ୍ତେ ଭାଇ ଭାଇ ହେଇକି ରହୁଛନ୍ତି। ଭାଇଚାରା ସହର ଅଛି ତ ଭାଇଚାରାର ସହରର ପ୍ରତୀକ ଆମର ଗଣେଶ ପୂଜା ଉତ୍ସବରେ ଆପଣ ଦେଖିବେ ପାଖାପାଖି 200ରୁ 250 ମୁସଲିମ ପିଲା ଗଣେଶ ମୂର୍ତ୍ତି ନେଇକି ବାହାରୁଛନ୍ତି, ଏକ ଦୁସରାର ପୁରା ସାଥ ଦେଉଛନ୍ତି। ସମସ୍ତେ ଏଠି ଭାଇ ଭାଇ ହେଇକି ରହୁଛନ୍ତି। ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଉଛି।
ଆମ ସହିତ ଆଉ ଜଣେ ମଧ୍ୟ ଭାଇ ଅଛନ୍ତି। ଟିକେ ଆପଣ ନାଁ କହିବେ?
ମୋ ନାଁ ସମୀର ମହମ୍ମଦ।
ସମୀର ବାବୁ, କେତେ ବର୍ଷ ହେଲାଣି ଏଇଟା ଚାଲିଛି?
ପାଖାପାଖି 18-20 ବର୍ଷ ହେଇଯିବ ଆମର ପ୍ରଥା ଚାଲିଅଛି ଗଣେଶ ପୂଜା। ଆମର ଗୋଟେ ମୁସଲିମ ସାହି, କିନ୍ତୁ ଆମର 95% ମୁସଲିମ ଅଛନ୍ତି ଆଉ ମାତ୍ର 5% ହିନ୍ଦୁ ଭାଇ ଅଛନ୍ତି। କିନ୍ତୁ ଆମେ 18-20 ବର୍ଷ ହେଇଗଲାଣି ଆମେ ଏହିପରି ଭାବରେ ସବୁ ବର୍ଷ ପୂଜା କରିଆସୁ ଏବଂ ଭସାଣି ଶୋଭାଯାତ୍ରା ମଧ୍ୟ କରିଆସୁ।
ଆପଣ ସାହି ମୁରବୀ ହିସାବରେ କେତେ ଗର୍ବ ଲାଗେ ଏ ଜିନିଷ ପାଇଁ?
ବହୁତ ଗର୍ବ ଲାଗୁଛି। ଇଏ ଯେଉଁ ଦିନ ଅଛି ବହୁତ ଖୁସିର ଦିନ। ଆମେମାନେ ଯେଉଁ ଏଠି ଆଜି ପାଳନ କରୁଛୁ, ଆମେ ଏଟା ଭାଇଚାରାର ଏକ ସ୍ୱତନ୍ତ୍ର ନିଦର୍ଶନ ଗୋଟେ ଆମେ ଦେଖାଇବାକୁ ଚାହୁଁଛୁ ଭାରତବର୍ଷକୁ। ଇଏ ଆଜି ନାହିଁ, ଏ ପରମ୍ପରା ଆମ ମୁରବୀମାନେ ବି କରି ଆସିଥିଲେ, ଯାହାକି ଆଜି 20-25 ବର୍ଷ ହେଲା ଇଏ ଚାଲି ଆସିଛି। ଆଉ ଏ ପରମ୍ପରାକୁ ଆମେ ବି ବଜାୟ ରଖିଛୁ ଓ ଆସନ୍ତା ପିଢ଼ି ବି ଏହାକୁ ବଜାୟ ରଖିବ।
20-25 ବର୍ଷରୁ ଆମେ ଦେଖିଛୁ, ସହଜ ପିଲାମାନେ ଆମେ ମିଶି କରୁଛୁ ଆଉ ଭଲ ଭାବରେ ଯାଉଛନ୍ତି। କିଛି ମଦ ଫଦ ଭଲ ମନ୍ଦ ନିଶା ପାଣି ନାହିଁ, ପୁରା।
ପୁରା ନିଶାମୁକ୍ତ ଭସାଣି,
ଆଉ ବହୁତ ଖୁସିରୁ ସେମାନେ କରୁଛନ୍ତି। ସେମାନେ ସମସ୍ତଙ୍କୁ ନେଇକି ଯାଉଛନ୍ତି, ବିସର୍ଜନ କରିକି ଆସୁଛନ୍ତି।
ଆପଣ ମଧ୍ୟ ଆଜି ପୁରା ବିସର୍ଜନ ପୁରା ଶେଷ?
ନା, ଆମେ ଯାଉଛୁ, ଯାଉନୁ ବୋଲି କଥା, ପିଲାକୁ ତ ଦେଖିବୁ ନା ସେ।
ସେଇଭଳି ଭାବରେ ଆମେ ଆଉ ଜଣେ ଅଛନ୍ତି ଭାଇ, ଆପଣ ମଧ୍ୟ ଏଠାରେ ଆସିଛ, ଆପଣଙ୍କର କ୍ଲବ, ଆପଣ ଯଦି ହିନ୍ଦୁ ମୁସଲିମ ସମସ୍ତେ ଏଠି ମିଶି ଯାଉଛନ୍ତି, କେତେ ଖୁସି ଲାଗେ ଏଇଟା?
ବହୁତ ଖୁସି ଲାଗେ। ସବୁଠୁ ପ୍ରଥମ କଥା ରହିଲା, ଆମର ଯେତିକି ମୁସଲିମ ପିଲା ଅଛନ୍ତି, ହିନ୍ଦୁ ଭାଇ ମୁସଲିମ ଭାଇ ଯେ ମିଶିକି ସବୁ ଅଛନ୍ତି, ଆମର ହିନ୍ଦୁ ଭାଇଠୁ ଅଧିକା ଇଣ୍ଟରେଷ୍ଟ ହେଉଛି ମୁସଲିମ ଭାଇମାନଙ୍କର। କି ଆମର ଯେତେବେଳେ ପୂଜା ଆସେ ମାସେ ଦିନ, ମାସେ 15 ଦିନ ଆଗରୁ ହେଲା, ପିଲାମାନେ ଫୋନ୍ ମାରନ୍ତି, ନଈ ଭାଇ କେମିତି କରିବା, ନଈ ଭାଇ କେମିତି କ'ଣ କରିବା, ଆୟୋଜନ କର, ମିଟିଂ କର, ଡାକ, ମିଟିଂ ଡକାଅ, ଇଏ କର। ମାନେ ସେଇଟା ବହୁତ ଖୁସି ଲାଗେ। ଆଉ ମାନେ ବହୁତ ଇଣ୍ଟରେଷ୍ଟ ତାଙ୍କର ଯେ କି ଆମର ଗୋଟେ ସାହିରୁ ମୂର୍ତ୍ତି ବାହାରୁ, ଗୋଟେ ପୂଜା ହଉ, ଶୋଭାଯାତ୍ରା ଗୋଟେ ହଉ, ବହୁତ ଖୁସି ପିଲାମାନେ।
ଯଦି ଦେଖିବା, ଆପଣ କେତେ ବର୍ଷ ହେଲାଣି ବର୍ତ୍ତମାନ?
ମୋର ବଡ଼ ଭାଇମାନେ କରୁଥିଲେ, ଅବିକା ସେମାନେ କାମଧନ୍ଦାରେ ଟିକେ ବ୍ୟସ୍ତ ଅଛନ୍ତି, ଆଉ କରିପାରୁନାହାନ୍ତି। ଅବିକା ମୁଁ କରୁଛି ଆଉ ପିଲାମାନଙ୍କୁ ନେଇକି ସବୁ କରୁଛି। ଆଉ
ଯେତେବେଳେ ଆମେ ଗୋଟେ ସାମ୍ପ୍ରଦାୟିକ ଗୋଟେ ଦଙ୍ଗା ଭିତରେ ଆମେ ଗୋଟେ ଯେତେବେଳେ ଦେଖୁଛେ, ସେତେବେଳେ କଟକ ଗୋଟେ ନିଆରା ବାର୍ତ୍ତା ଦେଉଛି ସାରା ବିଶ୍ୱକୁ, ଖାଲି ଭାରତରେ ନୁହେଁ ସାରା ବିଶ୍ୱକୁ ଦେଉଛି ଯେ ଆପଣମାନେ ଏଇଭଳି ଭାବରେ ଭାଇଚାରା ବଜାୟ ରଖନ୍ତୁ, ସବୁକିଛି ଆପଣଙ୍କ ଆଗରେ ଠିକ୍ ରହିବ।